ଆଜିର ଭିଡ଼ିଓଟି ମୋର ଆରମ୍ଭ ହୋଇଥିଲା ସୋଲା ମଟର ଖାଇବାରୁ। ମୋତେ ତ ସୋଲା ମଟର ବହୁତ ଭଲ ଲାଗେ। ବୋଉ ସୋଲା ମଟର ନଡ଼ିଆ ପକାଇ ଭାଜିଥିଲା ଆଉ ଆମେ ମା ପୁଅ ତାକୁ ଚଲେଇ ଦେଇଗଲୁ। ଆଉ ଖାଇସାରି ଆମେ ଟିକେ ବାହାରିଗଲୁ ମାର୍କେଟିଂ କରିବା ପାଇଁ। ଆଜି ଥିଲା ସପ୍ତମୀ ପୂଜା। ଦେଖନ୍ତୁ, ମା ବହୁତ ସୁନ୍ଦର ଭାବରେ ସଜାସଜି ହୋଇଛନ୍ତି ଆଉ ସେଠି ପୂଜା ବି ହେଉଥିଲା। ଆମେ ନମସ୍କାର କଲୁ ଆଉ ତାପରେ ମାର୍କେଟିଂ କରିବାକୁ ଗଲୁ। ମାର୍କେଟିଂ କରୁ କରୁ କେତେବେଳେ ସୋଲା ମଟର ହଜମ ହୋଇଗଲା ଜଣାପଡ଼ିଲାନି। ଆଉ ଆମେ ସାଙ୍ଗେ ସାଙ୍ଗେ ଯାଇକି ଦହିବରା ଟିକେ ଖାଇଦେଲୁ। ସରି ସାଙ୍ଗମାନେ, ଆମେ ମାର୍କେଟିଂ କଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି, ତେଣୁ ଘରେ ଆସି ଦେଖାଉଛି। ଆକ୍ଚୁଆଲି କାଲି ଅଷ୍ଟମୀ ପୂଜା ଲାଗି ମୁଁ ଶାଢ଼ୀ ଆଣିବାକୁ ଯାଇଥିଲି। ଦେଖନ୍ତୁ, ଏ ହେଉଛି ମୋର ଶାଢ଼ୀ। କେମିତି ହୋଇଛି ଆପଣମାନେ ନିଶ୍ଚୟ କହିବେ। ଆଉ କାଲି ଭୋଗ ପାଇଁ କଦଳୀ ଆଉ ସେଉ ବି ଆଣିଛି, ଦେଇ ପାଇଁ ଦହିବରା ବି ଆଣିଥିଲି। ଆଜି ଯେହେତୁ ବୋଉକୁ ମୋ ସାଙ୍ଗରେ ନେଇଯାଇଥିଲି, ତେଣୁ ରୋଷେଇର ପାଳି ପଡ଼ିଗଲା ମୋ ଦେଇ ହାତରେ। ଆଉ ମୋ ଦେଇର ରୋଷେଇ ମାନେ ପୁରା ମସ୍ତ। ମୋତେ ତ ସବୁଠାରୁ ମୋ ବୋଉର ହାତ ରନ୍ଧା ଭଲ ଲାଗେ, କିନ୍ତୁ ଦେଇର ରୋଷେଇ ବି ଅଲଗା ପ୍ରକାର ଟେଷ୍ଟ ଥାଏ। ଦେଖନ୍ତୁ, ସେ ଆଜି ମୋ ଲାଗି କେତେ ପ୍ରକାର ଖାଇବା ବନେଇଛି। ଆପଣମାନେ କେତେଜଣ ନିଜ ବଡ଼ ଭଉଣୀର ହାତ ରନ୍ଧା ଖାଇଛନ୍ତି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ତ ଏବେ ଗିଳି ଚାଲିଛି, ଏବେ ଆପଣମାନେ ଯାଆନ୍ତୁ ଖାଇବେ। ଆଉ ହଁ, ପଳେଇ ଯାଉଛନ୍ତି କୁଆଡ଼େ? ମୋ ଭିଡ଼ିଓ ଟିକେ ଲାଇକ୍ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଯାଅ। ରହୁଛି, ଟାଟା, ବାଏ ବାଏ।